ଜୟ ଜଗନ୍ନାଥ। ଆମ ଲକ୍ଷ୍ମୀ ଭଣ୍ଡାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ଗୋଟା କଲରାକୁ ମସଲା ପୁର ଦେଇକି ଭାଜିବା ଗୋଟା ଗୋଟା। କଲରାକୁ ମୁଁ ଏମିତି ଏପଟ ସେପଟ କରିକି କାଟି ଦେଇଛି ଭଲ ଭାବେ। ତାକୁ ଗୋଟା ସିଝେଇ ଦେବା। ସିଝେଇବା ପାଇଁକା ମୁଁ ପାଣି ଦେଇଛି କରେଇରେ। ସେଥିରେ ସବୁ କଲରା ପକାଇବା। ଅଳ୍ପ ସମୟ ସିଝେଇବେ, ବେଶୀ ସମୟ ସିଝେଇବେନି। ଲୁଣ ଦେବା। ହଳଦୀଗୁଣ୍ଡ ଦେଇଦେବା। ତାକୁ ଭଲ ଭାବେ ଏମିତି ଗୋଳେଇକି ଛାଡ଼ିଦେବା। ଲୁଣ ହଳଦୀ ତା ସାଙ୍ଗରେ ମିଶିଯିବ ଏମିତି ଗୋଳେଇ ଦେଲେ। ତାକୁ ଘୋଡ଼େଇକି ଛାଡ଼ିଦେବା 5 ମିନିଟ୍ ଖଣ୍ଡେ। କଲରା ଭିତରେ ଆମେ ମସଲା ଦେବା ନା, ମସଲା ଦେବା ପାଇଁକା ମୁଁ ଏଇସବୁ ମସଲା ନେଇଛି। ସୋରିଷ ନେଇଛି ମୁଁ ଗୋଟେ ଚାମଚ। ଗୋଟେ ଚାମଚ ମୁଁ ଘଣ୍ଟେ ହେଲାଣି ବତୁରିକି ତାକୁ ରଖିଦେଇଛି। ବତୁରି ଗଲେ ସୋରିଷଟା ଆମର ଭଲ ଭାବେ ବାଟି ହେବ। ଏଇ ଚାମଚରେ ମୁଁ ଗୋଟେ ଚାମଚ ନେଇଛି। ରସୁଣ ନେଇଛି। ଆକୁ ଏବେ ଭଲ ଭାବେ ଧୋଇକି ତାକୁ ଆମେ ବାଟିଦେବା। ଗୋଟେ ଟମାଟୋ ନେଇଛି। ଅଳ୍ପ ଟିକିଏ ପାଣି ଦେଇକି ତାକୁ ବାଟିବା, ପୁରା ପାଣି କରିବାନି। ସୋରିଷ ଆମର ବଟା ହେଇଗଲାଣି। ଏମିତି ହିଁ ବଟା ହେବ ସୋରିଷ ଆମର। କଲରାକୁ ଆମେ ଘୋଡ଼େଇଥିଲେ, ଏବେ ଦେଖିଦେବା। କଲରା ଆମର ହେଇଗଲାଣି, ଏବେ ତାକୁ କାଢ଼ିଦେବା। ଏବେ ଗୋଟେ କରେଇ ନେବା, ସେଥିରେ ଅଳ୍ପ ସୋରିଷ ତେଲ ଦେବା। ସେଥିରେ କ'ଣ କରିବା ନା, ସୋରିଷକୁ ଯେଉଁ ବାଟିକି ରଖିଥିଲେ ତାର ଖାଲି କଞ୍ଚା ଅଂଶ ମରିବା ପାଇଁକା, ସୋରିଷ କଞ୍ଚା ଅଂଶ ଯିବା ପାଇଁକା ଅଳ୍ପ ଟିକେ ତାକୁ ଉଷୁମ କରିବେ। ସେଥିରେ ଆମେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା ଆଉ ଅଳ୍ପ ଚିନି ଦେଇଦେବା ଟିକେ। ସୋରିଷ ଆମର ହେଇଗଲାଣି, ଏବେ ତାକୁ କାଢ଼ିଦେବା। ଏବେ କଲରାକୁ କ'ଣ କରିବା ନା, ଏମିତି ମଝିରୁ ଟିକେ ଟିକେ କାଟିକି ତାର ମଞ୍ଜି ତକ ବାହାର କରିଦେବା। କଲରାରୁ ମୁଁ ମଞ୍ଜି ସବୁ ବାହାର କରିଦେଇଛି, ଦେଖନ୍ତୁ। ଏବେ ଆମେ ୟା ଭିତରେ ଆମେ ପୁର ଦେବା। ଯେଉଁ ମସଲା କରିଥିଲେ ପୁର ନା, ସେଇ ପୁର ଦେବା ଏଇ ଭିତରେ। ସବୁଥରେ ଏମିତି ପୁର ଦେଇଦେବା ଆମେ, ତା ଭିତରେ ସବୁ ପୁର ଦେଇଦେବା। କଲରାରେ ମୁଁ ସବୁ ମସଲା ପୁର ଦେଇଦେଇଛି। ଏବେ କରେଇ ନେବା, ସେଥିରେ ଅଳ୍ପ ତେଲ ଦେବା। ତେଲ ଆମର ତାତିଗଲାଣି। ଏବେ ଆମେ ଗୋଟା କଲରା ମସଲାକୁ ସେଇଥିରେ ଦେବା। ତଳ ପଟ ସାଇଡ଼ଟା ଆମର ହେଇଗଲାଣି ଭଜା, ତାକୁ ଲେଉଟି ଦେବା। ଏମିତି ଗୋଟି ଗୋଟି କରି ଆମେ ତାକୁ ଭାଜିଦେବା ତଳ ଉପର କରିକିରି।
ଗୋଟା କଲରା ମସଲା ଦିଆ ହେଇଗଲାଣି। ଏବେ ତାକୁ କାଢ଼ିଦେବା। ଆକୁ ତାୱାରେ ବି ଏମିତି ଗୋଟେ ଗୋଟେ କରିକିରି ଭାଜି ପାରିବେ। ଅଳ୍ପ ତେଲ ଦେଇକି ଭାଜି ପାରିବେ ତାୱାରେ ବି। ଦେଖନ୍ତୁ, ବହୁତ ସୁନ୍ଦର ଭାବେ ଗୋଟା କଲରା ମସଲା ଦିଆ ଆମର ହେଇଗଲା। ସମ୍ପୂର୍ଣ୍ଣ ଭାବେ ଆମର ଗୋଟା ମସଲା ଦିଆ କଲରା ଭଜା ଆମର ହେଇଗଲା। ବହୁତ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। ଆକୁ ଗରମ ଭାତରେ ଖାଇପାରିବେ, ପଖାଳ ଭାତରେ ବି ବହୁତ ଭଲ ଲାଗେ ଖାଇବାକୁ। ଗୋଟେ ଥର କରି ଖାଆନ୍ତୁ। ଯଦି ମୋର ଗୋଟା ମସଲା ଦିଆ କଲରା ଭଜା ଭଲ ଲାଗୁଛି ନା, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.